କାଶୀପୁର ବ୍ଲକରେ ଚାଲିଥିବା ରାସ୍ତା ଏବଂ କୋଠବାଡ଼ି ବିଭାଗ ତରଫରୁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଠିକାଦାର ବିଭାଗ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ପୂର୍ବତନ ପଣଜୋର ସରପଞ୍ଚ ସୁନା ସିଂ ମାଝୀ କହିଛନ୍ତି ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମାନୁନାହାନ୍ତି ନିୟମ କାନୁନ ଓ ବେନିୟମରେ କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କାରେ ମାଲାମାଲ ହେଉଛନ୍ତି ଠିକାଦାର ଓ ଯନ୍ତ୍ରୀ ତଥା ବିଭାଗୀୟ ଅଧିକାରୀ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଯଦି ଉକ୍ତ ବିଭାଗୀୟ ଅଧିକାରୀ ତଥା ଠିକାଦାରଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଭବିଷ୍ୟତରେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ଯଦି ନିୟମ ଅନୁଯାୟୀ କାର୍ଯ୍ୟ ନ ହୁଏ କି ରାସ୍ତା କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ନ ହୁଏ, ତେବେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ଦାୟୀ ରହିବେ ବୋଲି ସ୍ଥାନୀୟ ଅନଟାକରି ଓ ଅନଜୋର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାଶୀପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କ'ଣ କାମ କରୁଛ ଏଠି?
ଏଠି ପ୍ଲେଟ୍ ଯାକ ଦେଉଛୁ। ଆଜି ପ୍ଲେଟ୍ ଯାକ ଦେଲୁ ଭାଇନା। ଆଉ ଏ ପ୍ଲେଟ୍ ଯାକ ଏଇଟା ଘଷା ଘଷି କରୁଛୁ।
କେତେଟାରୁ କାମ କରୁଛ?
8ଟା।
8ଟାରୁ। ଏବେ କେତେଟା ହେଲା ଟାଇମ୍?
3ଟା।
3ଟା ହେଲାଣି। ତମର ଜାଣିଛ ସରକାର ନିୟମ, 7ଟାରୁ 11ଟା ପର୍ଯ୍ୟନ୍ତ କାମ କରିବ। ତମକୁ ଠିକାଦାର ଏତେ କାମ କରାଉଛି, ତା ପାଇଁ କ'ଣ ଏକ୍ସଟ୍ରା ପଇସା ଦଉଛି କି?
ନାଇଁ।
ଦଉନି। ଧନ୍ୟବାଦ। ତମର ସୁପରଭାଇଜର କିଏ ଅଛନ୍ତି ମା? ସୁପରଭାଇଜର ନାଁ ଜାଣିନ? ତମକୁ କିଏ ଡାକିଥିଲା ମା କାମ କରିବା ପାଇଁ?
ବୁଢ଼ା କକା।
ଧନ୍ୟବାଦ। କ'ଣ କାମ କରୁଛନ୍ତି ଆଜ୍ଞା?
ଆଜ୍ଞା, ମିସ୍ତ୍ରୀ ହେଲ୍ପର କାମ କରୁଛି।
ଆପଣଙ୍କର ଏଇ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, କେତେଟାରୁ କାମ କଲେ ଆଜ୍ଞା?
8ଟାରୁ ଆଜ୍ଞା।
ସକାଳୁ 8ରୁ?
ହଁ ସାର୍।
ଏବେ କେତେଟା ହେଲାଣି ଆଜ୍ଞା ଟାଇମ୍?
ଏବେ 2ଟା 3ଟା ହେଇଥିବ ଆଜ୍ଞା।
3ଟା ହେଲାଣି।
ହଁ ସାର୍।
ଆପଣମାନେ କହିନାହାନ୍ତି ଯେ ଠିକାଦାର ଯେ 7ଟାରୁ 11ଟା ପର୍ଯ୍ୟନ୍ତ ସରକାର ନିୟମ କରୁଛନ୍ତି ବୋଲିକି?
ଆଜ୍ଞା, ନାଇଁ ଆଜ୍ଞା।
କହିନାହାନ୍ତି?
ନାଇଁ ସାର୍।
ଆପଣ ଏତେ ଟାଇମ୍ କରିକି କେତେ ଟଙ୍କା ପାଉଛନ୍ତି ଆଜ୍ଞା ଦିନକୁ?
300 ଟଙ୍କା ଆଜ୍ଞା।
ଆଜ୍ଞା। କେତେ ଜଣ ଠିକାଦାର, କେତେ ଜଣ ମିସ୍ତ୍ରୀ, କେତେ ଜଣ ଲେବର କାମ?
ଚାରି ଜଣ ମିସ୍ତ୍ରୀ, 4 ଜଣ ମିସ୍ତ୍ରୀ ହେଲ୍ପର ସାର୍।
8 ଜଣ କାମ କରୁଛନ୍ତି?
ହଁ ସାର୍।
ଧନ୍ୟବାଦ।
ଆଉ ତିନି ଜଣ ଲେବର ଏ କାନା ଲେଡିସ୍ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଗାଁରେ ଯେଉଁ ରାସ୍ତା କାମ ହେଉଛି, କେତେ ପ୍ରକାର ଠିକ୍ ହେଉଛି, କେତେ କେତେ ଭୁଲ ହେଉଛି ଟିକେ କୁହନ୍ତୁ।
ଏ କାମ ତ ନିମ୍ନମାନର କାମ ହେଉଛି। ତାଙ୍କୁ ବାରମ୍ବାର କହିଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। କେତେ ଲୋକ ଅଛନ୍ତି, ସେ ବଟି ବାବଦରେ ମଧ୍ୟ କିଛି ପଇସା ପାଇଗଲେ ଆମର ସପକ୍ଷ ନେଉନାହାନ୍ତି ଲୋକ। ଆଉ କିସ୍ କହିବୁ? ବାରମ୍ବାର କହିଲା ସତ୍ତ୍ୱେ ଯଦି ନ ହେବ, ଆମେ କ'ଣ କରିପାରିବୁ ଆଉ?
ଆଜ୍ଞା, ଆପଣଙ୍କ ଯେଉଁ ରାସ୍ତା କାମ ଚାଲୁଛି, ସେ ଟାଇମ୍ରେ ଯନ୍ତ୍ରୀ ଏବଂ ସୁପରଭାଇଜର ରହୁଛନ୍ତି କି ଆଜ୍ଞା?
ଯନ୍ତ୍ରୀ ରହୁନାହାନ୍ତି, ସୁପରଭାଇଜର ରହୁଛନ୍ତି।
ଆଜ୍ଞା, ସୁପରଭାଇଜର ସେ କଣ୍ଟ୍ରାକ୍ଟର ଲୋକ ନା ଯନ୍ତ୍ରୀ ଲୋକ?
ସେ କଣ୍ଟ୍ରାକ୍ଟର ଲୋକ।
ଆଜ୍ଞା, ଆପଣ ଯେଉଁ କାମ ନିମ୍ନମାନ ହେଉଛି, ଏହା ଉପରେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ଆଉ ଉପରେ ତ ଜଣେଇନୁ। କେବଳ ଠିକାଦାରକୁ ଯାଇକରି ବାରମ୍ବାର ସୁପରଭାଇଜରକୁ କହୁଛୁ। କହିଲା ପରେ ମଧ୍ୟ ଆମର କଥା ଶୁଣୁନାହିଁ। କାହିଁକି କିଛିଟା ଲୋକ ଏଇଠି ଅଛନ୍ତି ଦାଦାଗିରି ଦେଖିକରି ବଟି ଖାଇବା ଲୋକ। ସେଥିପାଇଁ ସେ ନିମ୍ନମାନର କାମ ହଉଛି ଆଉ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଆଜ୍ଞା?
ସୁନା ସିଂ ମାଝୀ ସାର୍।
କ'ଣ ଥିଲେ ଆପଣ ପୂର୍ବରୁ?
ସରପଞ୍ଚ।
ଆଜ୍ଞା, ପୂର୍ବତନ ସରପଞ୍ଚ ଆଜ୍ଞା।
ପୂର୍ବତନ ସରପଞ୍ଚ।
କୋଉ ଗାଁ ଆଜ୍ଞା?
ଆମର ଅଡ଼ାଟାକି ପୋଷ୍ଟ ହେଉଛି ଆମର ଅଡ଼ାଜ, ଥାନା ଆମର କାଶୀ।
ଆଜ୍ଞା, ଏ ଅଞ୍ଚଳରେ ଯେଉଁ ରାସ୍ତା କାମ ହେଉଛି, କିଭଳି ଭାବେ ହେଉଛି ଆଜ୍ଞା?
ପୁରା ନିମ୍ନମାନର କାମ ହେଉଛି। ଆଜିକୁ ଯେଉଁ ଦିନଠୁ ରାସ୍ତା ଆରମ୍ଭ କରିଛି କି ନାହିଁ, ସେ ଦିନଠୁ ସୁପରଭାଇଜର ନାହିଁ, କିଏ ନାହିଁ। ପିଲା ଗୋଟେ ଦୁଇଟା ଛାଡ଼ି ଦେଉଛି, ଜେସିବି ଟିକେ ଆଣିକରି ଛାଡ଼ି ଦେଉଛି। ଠିକ୍ ଯେତିକି ମାଟି ଖୋଳିବା କଥା ସେତିକି ବି ଖୋଳୁନାହାନ୍ତି। ଆପଣ ଏବେ ବି ଖୋଳିକରି ଦେଖିପାରିବେ। ଆଉ ଏଠି ମେଟାଲ ଆମର ଡଷ୍ଟ ବାଲି ମିଶେଇକରି ପକେଇବା କଥା, ସେଇଟା ବି କିଛି ପକାଉନାହିଁ। ଖାଲି ଆମର ଡଷ୍ଟ ଖାଲି ପକେଇ ଚାଲିଛି। ଆଉ ପାଣି ତ ଆଉ ନା ଧରନ୍ତୁ ନାହିଁ, ଖରା ଦିନ କାହିଁକି ପାଣି ବି ଶୁଖି ଯାଇଥିବ ଆଉ ସେ ଠିକାଦାରକୁ ବି ମିଳୁନଥିବ। ଆପଣ ତ ନିଜେ ଦେଖୁଥିବେ, ଖୋଳି କରି ଏବେ ବି ଦେଖିପାରିବେ।
ବିଭାଗୀୟ ଯନ୍ତ୍ରୀ ଆସୁଛନ୍ତି କି?
ନାଇଁ ସାର୍, ଟୋଟାଲ ନାହିଁ।
ଆ ଉପରେ ଆପଣ କିଛି ଲିଖିତ ଆକାର ଦେଇଛନ୍ତି ଉପରିସ୍ଥ ବିଭାଗ?
ନାଇଁ ସାର୍, ଲେଖିକି ଦିଆ।
ଆଜ୍ଞା, ଆ ଉପରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆଜ୍ଞା ଗାଁ ଲୋକ?
ସାର୍, ଆମେ ତ ଏବେ ସମସ୍ତେ ଏକତା ହେଇକରି ଲେଖିକରି ଜଣାଇବୁ, ଫେର ସୁପରଭାଇଜରକୁ ବି କହିବୁ। ଆଉ ସେ ସୁପରଭାଇଜର ତ କିଏ ଆଜି ଯାଇ ବି ଆମେ ଦେଖିନୁ।
ଏ ଠିକାଦାରଙ୍କ ନାଁ ଜାଣିଛନ୍ତି କି?
ନାଇଁ ସାର୍।
ଧନ୍ୟବାଦ ଆଜ୍ଞା।